ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଆସିକି 10:30 ହେଇଗଲାଣି। ଦୋକାନରେ ପହଞ୍ଚୁ ପହଞ୍ଚୁ ଆଜି ଲେଟ୍ ହେଇଗଲା ବହୁତ। ଆଜି ଟିକେ କାମ ଥିଲା, ମାର୍କେଟରେ କାମ ଥିଲା ଟିକେ। ସକାଳୁ 6ଟାରୁ ଉଠିକି ମାର୍କେଟ ପଳେଇଥିଲି ଆଉ ସକାଳୁ କାମ ଫାମ ସାରିକି ଆସିକି ଜଷ୍ଟ ଏଇଖିଣା ପହଞ୍ଚିଲି। ଘର ଝଡ଼ାଝଡ଼ି, ପଦେ ତ ନାହାନ୍ତି, ପଦେ ପଦାକୁ ଯାଇଛନ୍ତି। ମୁଁ ଏବେ ଦୋକାନରେ ଝଡ଼ାଝଡ଼ି କରୁଛି। ଝଡ଼ାଝଡ଼ି ସାରିକି ଘର ଖରକି ସାରିଲା ପରେ ଆପଣଙ୍କୁ ଆଉ କିଛି କିଛି ଜିନିଷ ଦେଖେଇବି। ଆଉ ଆମ ଯାଜପୁର ହକି ଷ୍ଟାଡ଼ିୟମଟାକୁ ବି ଆଜି ମୁଁ ଯିବି, ଦେଖେଇବି। 9 ତାରିଖ ଦିନ ସେଇଟା ଇନାଗୁରେସନ୍ ହେଉଛି, ତାର ଭ୍ୟୁ ଗୁଡ଼ା ସବୁ ବି ଦେଖେଇମି। ଆଉ ସବୁ ଆଗକୁ ଆଗକୁ ଦେଖିବେ। ଆଉ ଏବେ ମୁଁ ଆସିକି ଉପର ଦୋକାନରେ ପହଞ୍ଚି ଯାଇଛି ବି। ବହୁତ ଟିକେ କାମ ରହିଯାଇଥିଲା, ସେଥିପାଇଁ କାମ ସାରିକି ତଳୁ ଉପରକୁ ଆସିବାକୁ ଟିକେ ମୋତେ ଟାଇମ୍ ଲାଗିଗଲା। ଏବେ ଉପରେ ଆସିକି ପହଞ୍ଚି ଯାଇଛି। ଏବେ ଯେଉଁ ସବୁ ଆସିଛି ଜିନିଷ ଗୁଡ଼ା, ତାର ସବୁ କିଛିଟା ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ।
ଭେରାଇଟି ଗୁଡ଼ା ସବୁ ଆସିଯାଇଛି ଏବେ ନୂଆ ସବୁ ଖୋସା ଭେରାଇଟି ଗୁଡ଼ା ସବୁ ଆସିଯାଇଛି। ଖୋସା ଭେରାଇଟିର ଇଏ ସବୁ ଖୋସା ଭେରାଇଟି ରହିଛି ଯେତିକି। ଆହୁରି ଅଛି ବହୁତ ଭେରାଇଟି ଖୋସା ଗୁଡ଼ା ଅଛି ସବୁ। ଆଉ ବି ଏସବୁ ଗୋଲ୍ଡେନ୍ ହାର ସବୁ ଆସିଛି ଏଥର ବ୍ରାଇଡ଼ାଲ୍ ପାଇଁ ସବୁ ଗୁଡ଼ା ସବୁ ପୁରା ଗୋଲ୍ଡର। ଆଉ ହେଲା ଏଗୁଡ଼ା ସବୁ ସେଟ୍ ବି ଆସିକି ବହୁତ ପହଞ୍ଚି ଯାଇଛି। ଏଗୁଡ଼ା ସବୁ ଏସବୁ ଫେସ୍ ସେଣ୍ଟ ସବୁ ଆସିକି ପହଞ୍ଚି ଯାଇଛି। ଆଉ ଏଗୁଡ଼ା ହେଲା ଆପଣଙ୍କର ଯେଉଁ ହଳଦୀରେ ଯେଉଁ ପିନ୍ଧୁଛନ୍ତି ସବୁ, ପିନ୍ଧୁଛନ୍ତି ଏବେ ସବୁ ଫୁଲର ହାର, ଏସବୁ ଆସିଛି। ଏସବୁ ବହୁତ ଭେରାଇଟି ଆସିଛି ଆର ବି। ଆଉ ଏସବୁ ହାର, ନେକଲେସ୍ ଗୁଡ଼ା ଆଇଟମ୍ ସବୁ ଆସିଛି। ଏ କପରର ଆସିଛି। ଏଗୁଡ଼ା ପେଣ୍ଡି ଫୁଲ ଗୁଡ଼ା ସବୁ ଆସିଛି। ଆଉ କୁନ୍ଦନ ଗୁଡ଼ା ଅଣ୍ଟା ଚେନ୍ ବହୁତ ଆସିଛି। ଆଉ ଏଗୁଡ଼ା ତ ଟ୍ରଲି ବ୍ୟାଗ୍ ସବୁ ତ ଆଭେଲେବୁଲ୍ ଷ୍ଟକ୍ ତ ରହୁଛି ସବୁ। ଏଗୁଡ଼ା ଆମେରିକାନ ଟୁରିଷ୍ଟର ହେଲା, ସଫାରି ହେଲା, ଭିଆଇପିର ହେଲା, ସ୍କାଏ ବ୍ୟାଗ୍ର ହେଲା, ସବୁ ଷ୍ଟକ୍ ରହୁଛି। ଏଗୁଡ଼ା ତ ଭ୍ୟାନିଟି ବ୍ୟାଗ୍ ଏଠି ଷ୍ଟକ୍ ରହୁଛି। ଭ୍ୟାନିଟି ବ୍ୟାଗ୍ ତ ବି ବହୁତ ଭେରାଇଟି ଅଛି ଏବେ। ଆଉ ହେଲା ବ୍ୟାକ୍ କ୍ଲିପ୍ ବି ଷ୍ଟକ୍ ଅଛି। ଆଉ ଗିଫ୍ଟ ଆଇଟମ୍ ଏସବୁ ଅଛି ବହୁତ ଭେରାଇଟି ଗିଫ୍ଟ। ଟେଡି ମାଲ ଆସିକି ପହଞ୍ଚି ଯାଇଛି, ପୁରା ନ୍ୟୁ ଷ୍ଟକ୍ ସବୁ। ଏଗୁଡ଼ା ସବୁ କାଣ୍ଡି ହେଇଛି, ଦେଖନ୍ତୁ ଟେଡି ଗୁଡ଼ା ସବୁ, ଯେତିକି ସବୁ ଟେଡି। ଆର ବି ଉପରକୁ ବି ବହୁତ ଟେଡି ଅଛି, ସେଠି କାଣ୍ଡି ହେଇଛି ଟେଡି ଗୁଡ଼ା। ଆଉ ଇଏ ତ ସବୁ ଚୁଡ଼ି ବକ୍ସ ସବୁ ଆସିଛି। ଏଟା ଟିକେ ଦୋକାନରେ କାମ ଚାଲିଛି ଏଇଖିଣା, ଭିତରଟା ଟିକେ ଉପରଟା କାମ ଚାଲିଛି। ଏସବୁ ଫଟୋ ଫ୍ରେମ୍ ଭେରାଇଟି ସବୁ। ଏସବୁ ମୂର୍ତ୍ତି ଭେରାଇଟି ଦେଖନ୍ତୁ ସବୁ, ଏଗୁଡ଼ା ମୂର୍ତ୍ତି ଭେରାଇଟିର ସବୁ ଏଗୁଡ଼ା। ଏସବୁ ମୂର୍ତ୍ତି ଭେରାଇଟି। ମୂର୍ତ୍ତି ଭେରାଇଟିର ବି ଆହୁରି ମାଲ ଆସି ପହଞ୍ଚିବ ସବୁ। ନ୍ୟୁ ଇୟର୍ ପରେ ପରେ ସବୁ ମାଲ ଆସି ଅର୍ଡ଼ର ଯାଇ ସବୁ ଆସିକି ପହଞ୍ଚିବ। ମୂର୍ତ୍ତି ଭେରାଇଟି ସବୁ, ମୂର୍ତ୍ତି ଭେରାଇଟି ଦେଖନ୍ତୁ। ଯଦି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ତା ତଳେ ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ରେ ରଖିଦିଅନ୍ତୁ। ତାହେଲେ ମୁଁ ଯେତେ ନୂଆ ନୂଆ ଭିଡ଼ିଓ ପକେଇମି, ଆପଣ ଦେଖିପାରିବେ। ଏସବୁ ଦେଖନ୍ତୁ, କପ୍ ସେଟ୍, ଗ୍ଲାସ୍ ସେଟ୍ ସବୁ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଜରୁରୀକାଳୀନ କଥା ହେଲା ଯେ କି ଆମ ଯାଜପୁରରେ 9 ତାରିଖ ଦିନ ଭଲ ଗୋଟେ ହକିର ଗୋଟେ ଭଲ ଜିନିଷଟା ହେବାକୁ ଯାଉଛି। ତାହାର ମୁଁ ଚାହିଁବି ସବୁ ଭିଡ଼ିଓଟି କରିବା ପାଇଁ। କରିମି, ଯଦି ଦୋକାନରେ ରହିଗଲି ତ ଭିଡ଼ିଓ କରିପାରିବିନି। ଦୋକାନରେ ଦେଇକି ଯେତିକି ଭିଡ଼ିଓ ପାରିମି, ସେତିକି ଭିଡ଼ିଓ ମୁଁ କରିବି। ଆଉ ଭିଡ଼ିଓ କଲେ ଆପଣ ସବୁ ତ ଦେଖିବେ। ଆଉ ଆମ ଯାଜପୁରରେ ଫାର୍ଷ୍ଟ ଟାଇମ୍ ଯାଇକି ଗୋଟେ ହକି ଷ୍ଟାଡ଼ିୟମ୍ ହେଇଛି। ଆଉ ଗୋଟେ ଷ୍ଟାଡ଼ିୟମ୍ ବି ହେବ, କାମ ଚାଲିଛି ସେଟା। ଇନଡୋର୍ ଷ୍ଟାଡ଼ିୟମ୍ ଗୋଟେ ବି ହେଇଛି ସେଠି। ସେଠି ଭିତରକୁ ତ ମୋତେ କେବେ ମୁଁ ଯାଇନି ସେପଟକୁ। ମୁଁ ଗଲେ କୁସୁମା ସାଇଡ଼୍ରେ ଦେଖିବି। ଆଉ ମଜାଦାର ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରି ଚାଲନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ପାଇବେ।